ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତଙ୍କୁ? Happy Sunday. ଆଉ ସଣ୍ଡେରେ ସମସ୍ତଙ୍କର କ'ଣ ସ୍ପେଶାଲ୍ ଆଇଟମ୍ ବନିଥିଲା, କମେଣ୍ଟ କରିକି ଜଣେଇବେ। ମୋର ଆଜି ସେମିତି କିଛି ସ୍ପେଶାଲ୍ ନାହିଁ, ବଟ୍ ସ୍ପେଶାଲ୍ କ'ଣ ପାଇଁ କହିଲେ, ଆଜି ଯେଉଁ ଆଇଟମ୍ଟା ବନୁଛି ଏଇଟା ହଜବେଣ୍ଡଙ୍କର ବହୁତ ଫେଭରେଟ୍ ରାଜମା ଚାୱଲ, ପଞ୍ଜାବୀ ରାଜମା ଚାୱଲ। ଆଉ ତାକୁ ମୁଁ କେମିତି ବନାଏ ଆଜି ସେୟାର କରିବି ଆପଣମାନଙ୍କ ସହିତ। ମୁଁ ଥରେ ସେୟାର କରିଥିଲି ବୋଧେ, ସେଇ ଥରଟା ହିଁ ଆମେ ରାଜମା ଚାୱଲ କରିକି ଖାଇଛୁ। ବହୁତ ଦିନ ପରେ ଯାଇକି ଆଜି ହଜବେଣ୍ଡଙ୍କର ଫେଭରେଟ୍ ଖାଇବାଟା ବନିବ, ତ ସିଏ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ମୁଁ ବି ବନେଇବି ବୋଲି ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଚାଲନ୍ତୁ ଆମେ ଦେଖିବା ରାଜମା ଚାୱଲ ମୁଁ କେମିତି ବନାଏ। ସ୍ପେଶାଲି ରାଜମା ସହିତ ଜିରା ରାଇସ୍ର କମ୍ବିନେସନ୍ ବହୁତ ଭଲ ଥାଏ, ତ ମୁଁ ଆଜି ଜିରା ରାଇସ୍ ବନେଇବି, ରାଜମା ଚାୱଲ ବନେଇବି। ଜିରା ରାଇସ୍ଟା ସେଇ ଲାଷ୍ଟ ଟାଇମ୍ ଯେଉଁ ବିରିୟାନୀ ରାଇସ୍ଟା ଖରାପ ହେଇଯାଇଥିଲା ମୋର, ସେଇ ରାଇସ୍ରେ ହିଁ ବନେଇବି। ଆଣ୍ଡ ଆଜି ଦେଖିବେ ଆପଣ, ପରଫେକ୍ଟ ଜିରା ରାଇସ୍ ବନିବ ସେଇଥିରେ। ବଟ୍ ଲାଷ୍ଟ ଟାଇମ୍ ମୁଁ କ'ଣ କରିଥିଲି, ଗୋଟେ ଭୁଲ, ପାଣି କମ୍ ହେଇଯାଇଥିଲା ଆଉ ପାଣିଟା ଥଣ୍ଡା ଥିଲା, ମୁଁ ରାଇସ୍ଟାକୁ ପକାଇଦେଲି, ତ ଛୋଟ ଜାଗାରେ ରାଇସ୍ ଗୁଡ଼ାକ ସବୁ ଚିପକା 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 ହେଇଗଲା। ତ ଆଜି ସେଇଟା ହେବନି। ତ ଚାଲନ୍ତୁ ଦେଖିବା ରେସିପି। ଆଉ ଭିଡ଼ିଓଟାକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ ଦେଖିବା।
ତ ଏଇଠି ଫ୍ରେଣ୍ଡସ୍, ରାଜମା ଚାଉଳ ବନେଇବା ପାଇଁ ରାଜମାକୁ ନା ମୁଁ ଅଲରେଡ଼ି ବଏଲ୍ କରିକି ରଖିଦେଇଥିଲି। ରାଜମାରେ କେବଳ ମୁଁ ତେଜପତ୍ର ଆଉ ଗୋଟେ ଖଣ୍ଡ ଡାଲଚିନି ପକାଇ ଦେଇଥିଲି, ତାକି ତା'ର ଗୋଟେ ଆରୋମା ଆସିବ, ବଢ଼ିଆ ସ୍ମେଲ୍ ଆସିବ। ଆଉ ଏଇଟା 5ଟାରୁ 6ଟା ସିଟି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଇଛି, ଯେଉଁଟାକି ହାତରେ ଆପଣ ରାଜମାକୁ ଚିପିଲେ ସେଇଟା ଆରାମସେ ଭାଙ୍ଗି ଯାଉଥିବ। ତ ସେମିତିକା ଆପଣଙ୍କୁ ସିଝେଇବାର ଅଛି। ଗୋଟେ କଡ଼େଇ କିମ୍ବା ଗୋଟେ ପ୍ୟାନ୍ ନେଇଯିବେ। ଆଉ ରାଜମାଟା ସ୍ପେଶାଲି ପଞ୍ଜାବୀ ମାନେ ଘିଅରେ ବନାନ୍ତି, ନା ତ ବଟରରେ ବନେଇବେ, ବହୁତ ଟେଷ୍ଟ ଆସେ ତା'ର। ତ ମୁଁ ଏଇଠି ବଟର୍ ନେଇଛି। ମୋର ନା ବହୁତ ଦିନରୁ ଦୁଇଟା ବଡ଼ ବଡ଼ ପ୍ୟାକେଟ୍ର ବଟର୍ ଅଛି, ଖରାପ ହେଇଯାଉଛି। ତ ମୁଁ ଭାବିଲି ଏଇଠି ବଟର୍ରେ ହିଁ ବନେଇଦିଏ, କିଛିଟା ୟୁଟିଲାଇଜ୍ ହେଇଯିବ, ନା ତ ଖରାପ ହେଇଯାଉଛି। ତ ବଟର୍ଟା ଟିକେ ମେଲ୍ଟ ହେଇଗଲା ବେଳକୁ ସେଥିରେ ମୁଁ ପକେଇଲି ଜିରା। ଆଉ ଜିରାଟାକୁ ଟିକେ ଭାଜିଦେବା ତା'ର ଆରୋମା ଆସିବା ପାଇଁ। ଆଉ ଆମେ ଯେଉଁ ବଏଲ୍ କରିଛନ୍ତି ରାଜମାଟାକୁ, ରାଜମାରେ ତେଜପତ୍ର ଆଉ ଡାଲଚିନି ପକେଇକି ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଠି କାଟିକି ରଖିଥିବା କିଛି ଚପ୍ କରିକି ଭଲସେ ରଖିଥିଲି ଯେଉଁ ପିଆଜ, ତାକୁ ଆଡ଼୍ କଲି। ଏବେ ପିଆଜକୁ ବଟରରେ ଭଲ ଭାବରେ ଭାଜିଦେବା। ପିଆଜଟା ଟିକେ ଭାଜି ହେଇ ଆସିଲା ବେଳକୁ ଏଥିରେ ଆମେ ଆଡ଼୍ କରିବା ଟମାଟୋର ପ୍ୟୁରି। ଆଉ ଏଇଟା ଟମାଟୋର ପ୍ୟୁରି ଆପଣଙ୍କୁ ଟିକେ ଅଧିକ କ୍ୱାଣ୍ଟିଟିରେ ନେବାର ଅଛି। ମୁଁ ଏଇଠି 2ଟା ବଡ଼ ସାଇଜ୍ର ଟମାଟୋ ପ୍ୟୁରି ନେଇଛି। ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବା। ଅଦା ରସୁଣର ପେଷ୍ଟ ବି ଆପଣଙ୍କୁ ଦରକାର, ବେଶୀ ନାହିଁ, ଗୋଟେ ସ୍ପୁନ୍ ଭଳିଆ ଦରକାର ଅଦା ରସୁଣର ପେଷ୍ଟ। ରସୁଣର ପେଷ୍ଟ ଆଉ ଟମାଟୋ ପ୍ୟୁରିକି ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଆଉ କିଛି ଏଥିରେ ଆଡ଼୍ କରିବା ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଏବେ ଭଲସେ କଷିବା। ତ ଏଇଠି ଫ୍ରେଣ୍ଡସ୍, ପ୍ରାୟ 8 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଟମାଟୋ ଆମର ମସଲାର ବି ଗୋଟେ ଭଲ ବାସ୍ନା ଆସିଲାଣି। ତ ଏବେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁଥିରୁ 1 ଟି ସ୍ପୁନ୍ ଭଳିଆ ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ସବୁ ଜିନିଷକୁ ଆଉ ଥରେ ମିକ୍ସ କରିଦେବା। ଆଉ ଥରେ ଲିଡ଼୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା, ଯେତେ ଯାଏଁ ତେଲ ଉପରକୁ, ମାନେ ଯେଉଁ ବଟରଟା ୟୁଜ୍ କରିଛନ୍ତି ସେ ବଟରଟା ଉପରକୁ ନ ଆସିଯାଇଛି। ତ ସେଇ ଟାଇମ୍ରେ ମୁଁ ରାଇସ୍ଟା କାଲି ତ ମୁଁ ଭୁଲ କରିଦେଇଥିଲି, ବିରିୟାନୀଟା ଖରାପ ହେଇଗଲା। ତ ଆଜି ଆପଣଙ୍କୁ ଦେଖେଇବି। ଏଇଟା ସେଇ ସେମ୍ ରାଇସ୍, ବିରିୟାନୀ ରାଇସ୍ ହିଁ। ପାଣିଟା ଭଲସେ ଫୁଟିଲା ପରେ ମୁଁ ଏଇଠି ରାଇସ୍ଟାକୁ ଆଡ଼୍ କରିଦେଲି। ଆଉ ରାଇସ୍ଟା ଆଡ଼୍ କଲା ପରେ ମୁଁ କେବେ ବି ଘିଅ ୟୁଜ୍ କରେନି। ଲାଷ୍ଟ ଟାଇମ୍ ଘିଅ ୟୁଜ୍ କଲି ଆଉ ମୋର ଖରାପ ହେଇଗଲା। ମୁଁ ଜାଣିନି ଘିଅ ପାଇଁ ବା ପାଣି ଥଣ୍ଡା ଥିଲା ବା ପାଣିର କ୍ୱାଣ୍ଟିଟି କମ୍ ହେଲା, ମୁଁ ଜାଣିନି, ବଟ୍ ମୋର କେବେ ବି ଏମିତି ହେଇନଥିଲା। ଆଉ ଏଇଠି ହାଫ୍ ଲେମ୍ବୁକୁ ମୁଁ ଚିପୁଡ଼ି ଦେଉଛି। ଲେମ୍ବୁକୁ ଚିପୁଡ଼ି ଦେଲା ପରେ ପୁରା ହାଇ ଫ୍ଲେମ୍ରେ ହିଁ ଆମେ ଏଇ ରାଇସ୍ଟାକୁ କୁକ୍ କରିବା। ତ ହାଇ ଫ୍ଲେମ୍ରେ କଲେ ଏଇଟା ସାଙ୍ଗେ ସାଙ୍ଗେ ପ୍ରାୟ 10 ମିନିଟ୍ ଭଳିଆ ଲାଗିବ ଆଉ ରାଇସ୍ଟା ଆମର ପୁରା ଖିଲା ଖିଲା ବନିଯିବ। ଆଣ୍ଡ ଏଇଠି ଦେଖନ୍ତୁ, ଆମର ମସଲା ବି କଷି ହେଇ ଆସିଲାଣି, ତେଲ ତା ଉପରକୁ ଉଠି ଆସିଲାଣି। ତ ଆମେ ଯେଉଁ ବଏଲ୍ କରିକି ରାଜମା ରଖିଥିଲେ, ସେ ରାଜମାକୁ ଆଡ଼୍ କରିବା। ମୁଁ ଆକ୍ଚୁଆଲି ରାଜମାରେ ଟିକେ ଅଧିକ ପାଣି ଦେଇଛି, କାହିଁକିନା ଆମେ ରାଇସ୍ ସହିତ ଖାଇବୁ, ଟିକେ ଗ୍ରେଭି ଥିଲେ ଭଲ ଲାଗେ। ତ ମୁଁ ସେଇ ପାଣି ସହିତ ହିଁ ପୁରା ରାଜମାକୁ ଆଡ଼୍ କରିଦେବି। ପାଣିକୁ ଫୋପାଡ଼ିବେନି, କାହିଁକିନା ତା ଦେହରେ ଯେଉଁ ଡାଲଚିନି ଆଉ ତେଜପତ୍ର ଆଡ଼୍ କରିଛନ୍ତି, ତା'ର ଆରୋମା ଗୋଟେ ବହୁତ ବଢ଼ିଆ ଆସିବ ସେଇଟା ଆଡ଼୍ କଲେ। ତ ସେ ପାଣିକୁ ଭଲସେ ମିକ୍ସ କରିଦେବେ। ଯଦି ଲୁଣ କମ୍ ଥିବ, ଲୁଣ ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଅଛି, ଧଣିଆ ପତ୍ର ଆଡ଼୍ କରନ୍ତୁ। ମୋ ପାଖରେ ନାହିଁ, ଏଠି ତ କିଛି ବି ମିଳୁନି। ଏବେ ହାଇ ଫ୍ଲେମ୍ କରିକି ଏ ପାଣିକୁ ଫୁଟିବାକୁ ଦେବା ଆଉ ପାଣିକୁ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେତିକି କ୍ୱାଣ୍ଟିଟିକୁ ଆଣିବା। ତ ଏଇଠି ଦେଖନ୍ତୁ, ମୋର ଭଲସେ ପାଣି ଫୁଟିଗଲାଣି। ମୁଁ ହାଇ ଫ୍ଲେମ୍ରେ କରିଦେଇଥିଲି, ମୋର ପାଣି ମରିଗଲାଣି। ମୋତେ ଏତିକି ହିଁ ଗ୍ରେଭି ଦରକାର। ଏବେ ଆମେ ଲାଷ୍ଟକୁ ଗୋଟେ ଖାଲି ଟୁଇଷ୍ଟ ଦେବା ଆଧାରେ। ଆପଣ ଚାହିଁଲେ ଧଣିଆ ପତ୍ର ଆଡ଼୍ କରିପାରିବେ ନା ତ ମୁଁ ଏଇଠି କସ୍ତୁରୀ ମେଥିକୁ କ୍ରସ୍ କରିଦେବି ଆଉ ଆଡ଼୍ କରିଦେବି। କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ଟେଷ୍ଟ ବି ଆସେ ଆଉ ଗ୍ରେଭିଟା ବି ଥିକ୍ ହେଇଯାଏ, ବହୁତ ବଢ଼ିଆ ଲାଗେ। କସ୍ତୁରୀ ମେଥି ଆଡ଼୍ କଲା ପରେ ଫଟାଫଟ ଗରମା ଗରମ ସର୍ଭ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ ପଞ୍ଜାବୀ ଷ୍ଟାଇଲ୍ ରାଜମା ଚାୱଲ। ମୋତେ ତ ଏତେ ମୋତେ ପସନ୍ଦ, ବଟ୍ ଏତେ ମାନେ ଏତେ ବି ମୁଁ ଡାଏ ହାର୍ଡ଼ ଫ୍ୟାନ୍ ନୁହଁ। ବଟ୍ ହଜବେଣ୍ଡକୁ ବହୁତ ପସନ୍ଦ ରାଜମା ଚାୱଲ। ତ ଆଜି ତାଙ୍କର ଫେଭରେଟ୍ ଲଞ୍ଚଟା ବନିଛି। ତ ତାଙ୍କୁ ସେ 10 ଥର ଆସିକି କିଚେନ୍ରେ ପଚାରିଲେଣି, ଆଜି କ'ଣ ହେଇଛି ଖାଇବାକୁ, ଆଜି କ'ଣ ହେଇଛି ଖାଇବାକୁ, କେତେ କ'ଣ ବଢ଼ିଆ ବାସୁଛି। ଲାଷ୍ଟକୁ କିଛି କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ୟା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ, ଟିକେ ଟିକେ ରାଗ ରାଗ ବି ଲାଗିବ, ଟିକେ କଞ୍ଚା ଲଙ୍କାର ବାସ୍ନା ବି ଆସିବ। ତ ଏବେ ଆମେ ସର୍ଭ କରିନେବା। ରାଇସ୍ଟା ବି ମୋର ବଢ଼ିଆ ସେ ଖିଲା ଖିଲା ହେଇଛି ପୁରା, ଆପଣମାନେ ଦେଖିବେ। ରାଇସ୍ଟାକୁ ଖାଲି ତଡ଼କା ଦେବାର ବାକି ଅଛି। ଦେଖନ୍ତୁ, ତଡ଼କା ଦେବାର ବାକି ଅଛି। ଆଉ ଜିରା ରାଇସ୍ ଯେହେତୁ ବନାଉଛି, ତ ରାଇସ୍ ଦେଖିପାରୁଥିବେ ଏଇଠି କେତେ ଖିଲା ଖିଲା ହେଇକି ବନିଛି। ଜିରା ରାଇସ୍ଟିକୁ ମୁଁ ଗୋଟେ ଟୁଇଷ୍ଟରେ ମଟର ଦେଇକି କରିବି, ମାନେ ମଟର ଜିରା ରାଇସ୍ ଆପଣ କହିପାରିବେ। ଏମିତି ଥରେ ଏଇ ଦୁଇଟାଙ୍କ କମ୍ବିନେସନ୍ରେ ଖାଆନ୍ତୁ ବନେଇକି, ଆଉ ଯଦି ବନଉଛନ୍ତି ମୋତେ କମେଣ୍ଟ କରିକି ଜଣାଇବାକୁ ଭୁଲିବେନି ଯେ କେମିତି ଲାଗିଲା। ହ୍ୟାଲୋ ଫ୍ରେଣ୍ଡସ୍, ରାଜମା ଚାଉଳ ପୁରା ପେଟେ ଖାଇଦେଇକି ରେଷ୍ଟ ନେଇକି ପୁରା ଉଠିକି ପଳେଇ ଆସିଛି। ଆଉ ମୁଁ ଏବେ ଗୋଟେ ରିସ୍କ ନେବାକୁ ଯାଉଛି। ମୁଁ କେବେ OTG କିମ୍ବା କେବେ ବି ଓଭେନରେ ମାନେ କରିନି କେକ୍, ବଟ୍ ଆଜି ମୁଁ ଟ୍ରାଏ କରିବି, କାହିଁକିନା ମୋ ପାଖରେ OTG ବି ଅଛି, ଓଭେନ୍ ବି ଅଛି। ତାର ୟୁଟିଲାଇଜ୍ ତ କରିବାକୁ ପଡ଼ିବ ନା। ଆଉ ମୋତେ ବି ବହୁତ ଇଣ୍ଟରେଷ୍ଟ ଏସବୁ ଜିନିଷରେ ଟିକେ ଟିକେ ଏକ୍ସପେରିମେଣ୍ଟ କରିବାକୁ। ବରଂ ଜିନିଷ ଖରାପ ହେଇଯାଉ, ବଟ୍ ମୋତେ ଶିଖିବାକୁ ବହୁତ ଇଚ୍ଛା। ତ ମୋର ଯେଉଁ OTGଟା ଅଛି, ଆପଣମାନେ ବହୁତ ଜଣ ମୋତେ ପଚାରୁଛନ୍ତି, ଦିଦି ଆପଣ ଓଭେନ୍ ରଖିଛନ୍ତି, OTG ରଖିଛନ୍ତି, ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ, ଦୁଇଟା ଯାକର କାମ କ'ଣ? ତ ମୁଁ ସେ ବିଷୟରେ ଗୋଟେ ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ଆଗକୁ, ତାକି ଆପଣମାନେ ଜାଣିପାରିବେ OTG ଆଉ ଓଭେନ୍ ଭିତରେ, କନଭେକ୍ସନ୍ ଓଭେନ୍ ଆଉ OTG ଭିତରେ ଡିଫରେନ୍ସଟା କ'ଣ, ଆଉ କେଉଁଟାରେ କେଉଁଟା କରିହୁଏ, କେଉଁଟାରେ କେଉଁଟା କରିହୁଏନି। ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଯିବ ଯଦି କିଏ OTG oven ଭିତରେ କନଫ୍ୟୁଜ୍ ଥିବେ। ତ ମୋର ଯେଉଁ OTGଟା ହେଉଛି ବାଜାଜର ଆଉ ଓଭେନ୍ଟା ହେଉଛି IFBର। ତ ମୁଁ OTGରେ ଆଜି କେକ୍ଟା ବେକ୍ କରିବି, ସେଥିପାଇଁ OTGକୁ ପୁରା ଭଲସେ କ୍ଲିନ୍ କରିଦେଇଛି। ଆଉ ଆଜି ଦୁଇ ପ୍ରକାରର କେକ୍ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ମ୍ୟାଙ୍ଗୋ କପ୍ କେକ୍, ଗୋଟେ କଫି କପ୍ କେକ୍। କପ୍ କେକ୍ର ମୋଲ୍ଡ ମୋ ପାଖରେ ନଥିଲା, ଗୋଟେ ନୂଆ ନେଇକି ଆସିଥିଲି, ତ ତା ସହିତ ଆଜି ଏକ୍ସପେରିମେଣ୍ଟ କରାହେବ। ଦେଖାଯାଉ ଠିକ୍ ବନୁଛି ନା ପୋଡ଼ା ଜଳା କେକ୍ ବନୁଛି। ଆଉ ମୁଁ ଯେତିକି ବି ରିସର୍ଚ୍ଚ କରିଛି ଆ ବିଷୟରେ, ମାନୁଆଲ୍ ଫାନୁଆଲ୍ ପଢ଼ିକି ଯେତିକି ବି ଜାଣିଛି, ସେ ଅନୁସାରେ ଟ୍ରାଏ କରିବି। ଜାଣିନି ଠିକ୍ ହେବ କି ନ ହେବ। ଲାଷ୍ଟ ଭିଡ଼ିଓରେ ବିରିୟାନୀ ଖରାପ ହେଇଯାଇଥିଲା। ମୋତେ କିଛି ଜଣ କମେଣ୍ଟ କରିଥିଲେ, ଆପଣଙ୍କୁ ବିରିୟାନୀ ବନେଇ ଆସିନି, ଏମିତି ବନାନ୍ତିନି, ସେମିତି ବନାନ୍ତିନି କହିକି ବହୁତ ସାରା ଜଜମେଣ୍ଟାଲ କମେଣ୍ଟ। ବଟ୍ ମୋତେ ଫରକ ପଡ଼େନି, କାହିଁକିନା ମୁଁ ବିରିୟାନୀ କେତେ ଭଲ ବନାଏ ସେଇଟା ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର ଜାଣିଥିବେ। ବିରିୟାନୀ ସବୁଠୁ ବେଷ୍ଟ ଆଇଟମ୍ ଯେଉଁଟା ମୁଁ ବନାଏ, ସେଇଟା ହେଉଛି ବିରିୟାନୀ, ମୋ ହଜବେଣ୍ଡ ନିଜେ କୁହନ୍ତି। ବଟ୍ ବେଳେବେଳେ ହାତରେ ଖରାପ ହେଇଯାଏ, କାହାର କାହାର ଚାଉଳ ଅଧିକା କୁକ୍ ହେଇଯାଏ, କାହାର କେତେବେଳେ, ସବୁବେଳେ ତ ଠିକ୍ ହେବନି ନା, ଭଗବାନ ନୁହନ୍ତି ନା, ମଣିଷ ତ, ଭୁଲ ବେଳେବେଳେ ହେଇଯାଏ। ତ ଚାଲନ୍ତୁ ଦେଖିବା। ମ୍ୟାଙ୍ଗୋ ଗୋଟେ ଅଛି ମୋ ପାଖରେ, ତ ମ୍ୟାଙ୍ଗୋ ପଲ୍ପକୁ ଏବେ ଆମେ ଗ୍ରାଇଣ୍ଡ କରିକି ପ୍ୟୁରି ବନେଇବା। ମ୍ୟାଙ୍ଗୋ କପ୍ କେକ୍ ବନେଇବା, କଫି କପ୍ କେକ୍ ବନେଇବା, ଦୁଇଟା ଯାକ ବନେଇବା। ଦେଖିବା ପୋଡ଼ୁଛି ନା ଠିକ୍ଠାକ୍ ହେଉଛି। ଯଦି ଠିକ୍ଠାକ୍ ହେଲା ତ ସମସ୍ତେ ଖାଇକି ଏନ୍ଜୟ କରିବା, ଯଦି ପୋଡ଼ିଗଲା ତ ସମସ୍ତେ ଦେଖିକି ଦୁଃଖ କରିବା ନା କ'ଣ? ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା।
ଫ୍ରେଣ୍ଡସ୍, ଏଇଠି କଫି କେକ୍ର ବ୍ୟାଟର୍ ଆଉ ମ୍ୟାଙ୍ଗୋ କେକ୍ର ବ୍ୟାଟର୍ ରେଡ଼ି ହେଇଯାଇଛି। ମୁଁ କୌଣସି ରେସିପି ଆପଣମାନଙ୍କ ସହିତ ସେୟାର କରୁନି, କାହିଁକିନା ଭଲ ହେବ ଖରାପ ହେବ, ସେଥିପାଇଁ ମୁଁ ସେୟାର କରୁନି। ଯଦି ଭଲ ଆଉ କେବେ ଭଲସେ ଟ୍ରାଏ କରେ, ତାହେଲେ ନିଶ୍ଚୟ ରେସିପି ସେୟାର କରିବି। ମୁଁ ବାସ୍ ଆଜି ଟିକେ ଏକ୍ସପେରିମେଣ୍ଟ କରୁଥିଲି, ତ ମୁଁ ଭାବିଲି ରେସିପିଟା ସେୟାର କରିବା ଠିକ୍ ନାହିଁ। ଆଜି ଭଲ ବନିବ, ଖରାପ ବନିବ, ଆପଣମାନେ ସେ ରେସିପି ଟ୍ରାଏ କରିବେ, ତ ମୁଁ ସେଇଟା ଚାହୁଁନି। ତ କଫି କେକ୍ ଆଉ ଆମର ଇଏ ରେଡ଼ି ହେଇଗଲା ପରେ କପ୍ କେକ୍ର ମୋଲ୍ଡ ମୁଁ ନେଇଥିଲି, ସେଇଟା ଅନଲାଇନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ କିଚେନ୍ ଏସେନ୍ସିଆଲରେ ଆପଣମାନଙ୍କୁ ମିଳିଯିବ। ତ ତାକୁ ସବୁ ଭରିଦେଲି କପ୍ କେକ୍ରେ। ଆଉ ଅଲରେଡ଼ି ମୁଁ ଓଟିଜିକୁ ପ୍ରି ହିଟ୍ କରିକି ରଖିଛି, 200 ଡିଗ୍ରୀ ସେଲସିୟସ୍ରେ 10 ମିନିଟ୍ ହେଲା ପ୍ରି ହିଟ୍ କରିକି ରଖିଛି। ତ ତା ଭିତରେ ଆମର କେକ୍ ଟିନ୍କୁ ରଖିକି ତା ଉପରେ ଓଟିଜିରେ କପ୍ କେକ୍କୁ ରଖିଦେବା ଆଉ 30 ମିନିଟ୍ ପର୍ଯ୍ୟନ୍ତ ଟାଇମର୍ ଦେଇକି 180 ଡିଗ୍ରୀ ସେଲସିୟସ୍ରେ ଆମେ ବେକ୍ କରିବା।
ମାନୁଆଲରେ ଯେମିତି ପଢ଼ିଥିଲି କି 180 degree 200 degree ସେଲସିୟସରେ 10 ମିନିଟ୍ ପ୍ରି ହିଟ୍ କରିବାକୁ ପଡ଼ିବ, ସେତିକି କଲି। ତାପରେ କୁହାଯାଇଥିଲା 180 ଡିଗ୍ରୀ ସେଲସିୟସରେ ବୋଥ୍ ଉପର ରଡ଼୍ ତଳ ରଡ଼୍କୁ ହିଟ୍ କରାହେବ। ତା ସହିତ 30 ମିନିଟ୍ ରଖିଛି। ଯଦି 30 ମିନିଟ୍ରେ ନ ହେଇଥିବ, ତାହେଲେ 40 ମିନିଟ୍, ଆଉ 10 ମିନିଟ୍ ରଖିବାକୁ ପଡ଼ିବ। ବଟ୍ 30 ମିନିଟ୍ ମୁଁ ରଖିଛି ଆଣ୍ଡ ଲାଗୁଛି ତ ଠିକ୍ଠାକ୍ ହେବ। I don't know କି ମୋ ପରିଶ୍ରମ ସଫଳ ହେବ ନା ବିଫଳ ହେବ, କ'ଣ ହେବ। ଯାହା ଯାହା ଅଛି ମୁଁ ଆରାମସେ ରଖିଦେଇଛି। ବହୁତ ଡରି ଡରି କରିଛି, କାହିଁକିନା ଏତେ ପରିଶ୍ରମ କରିକି କରିଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ first time, first impression is the last impression କୁହାଯାଏ ନା। ଫାର୍ଷ୍ଟ ଟାଇମ୍ ଯେଉଁଟା କରୁଥିବ, ହେଇଯିବ ମାନେ ତାର ଖୁସି ଅଲଗା ପ୍ରକାର, ଯଦି ନ ହେବ ବୋଲେ ତାର ଦୁଃଖ ଅଲଗା ପ୍ରକାର। ତ ଦେଖିବା, 30 ମିନିଟ୍ ପରେ ଚେକ୍ କରିବା କ'ଣ ହେଇଛି, ପୋଡ଼ିଛି, ଜଳିଛି ନା ଠିକ୍ଠାକ୍ ହେଉଛି ନା କ'ଣ ହେଉଛି, ମୁଁ ସକ୍ସେସ୍ ହେଉଛି ନା ଫେଲ୍ ହେଉଛି।
ଫ୍ରେଣ୍ଡସ୍, 30 ମିନିଟ୍ ପରେ ଏବେ ଆମେ ଚେକ୍ କରିନେବା, କାହିଁକିନା ମାନୁଆଲରେ ଲେଖା ହେଇଥିଲା କେକ୍ ବେକ୍ ପାଇଁ ଅପର ଲୋୟର ରଡ଼୍କୁ ଗରମ କରିବାର ଅଛି ଆଉ 30 ମିନିଟ୍ ପରେ ଚେକ୍ କରିବେ କେକ୍ ହେଇଛି ନା ନାହିଁ। ତ ମୁଁ ଗୋଟେ ନାଇଫ୍ କିମ୍ବା ଆପଣ ଯଦି କରୁଛନ୍ତି ଟୁଥପିକ୍ରେ ବି ଦେଖିପାରିବେ କେକ୍ ଭଲସେ ହେଇଛି ନା ନାହିଁ। ଆକ୍ଚୁଆଲି ଏବେ ମୁଁ ଫିଲ୍ କରିପାରିଲି କି ମୁଁ ଗୋଟେ ଭୁଲ କରିଛି। କେକ୍ରେ କୌଣସି ଦହି ଆଡ଼୍ କରିନି କିମ୍ବା କଣ୍ଡେନ୍ସ ମିଲ୍କ ଆଡ଼୍ କରିନି ବା ଅଏଲ୍ ବି ଆଡ଼୍ କରିନି। ସେଥିପାଇଁ ସେଗୁଡ଼ା କେକ୍ କ'ଣ କୁକିଜ୍ ବନିଯାଇଛି, ମାନେ ଡ୍ରାଏ ହେଇଯାଇଛି ପୁରା। ଟିକେ ସଫ୍ଟ ଆଉ ଟିକେ ମଏଶ୍ଚର୍ ରହିବା କଥା, ଅଏଲ୍ ୟୁଜ୍ କଲେ ସେଇଟା ମଏଶ୍ଚର୍ ରହେ। ତ ମୋର ହେଇନଥିଲା। ତ ମୁଁ ଆଉ 10 ମିନିଟ୍ ପାଇଁ, ଯେମିତିକି ମ୍ୟାନୁଆଲି ଲେଖା ହେଇଥିଲା, 10 ମିନିଟ୍ ଟାଇମର୍ ଦେଇକି ସେ 180 ଡିଗ୍ରୀ ସେଲସିୟସ୍ରେ ଡବଲ୍ ରଡ଼୍କୁ ଗରମ କରିକି ବସେଇଦେଲି। ତ ଏବେ 10 ମିନିଟ୍ ହେଇଯାଇଛି। ତ ଏବେ ଓପନ୍ କରିକି ଦେଖିନେବା ଆମ କେକ୍ ହେଇଛି ନା ନାହିଁ। ଆକ୍ଚୁଆଲି ଯେଉଁ କଫି କେକ୍ଟା ବନେଇଥିଲି, ସେଇଟା ବ୍ୟାଟର୍ଟା ଟିକେ ପାଣିଆ ହେଇଗଲା, ତ ସେ ଟିକେ ବେଶୀ ସ୍ପ୍ରେଡ଼୍ ହେଇଯାଇଛି। ବଟ୍ ମ୍ୟାଙ୍ଗୋ କେକ୍ଟା ବହୁତ ବଢ଼ିଆ ହେଇଥିଲା। ସିନା ଅଏଲ୍ କିମ୍ବା କର୍ଡ଼ କିଛି ୟୁଜ୍ ହେଇନଥିଲା ବୋଲି ଭିତରଟା ଶୁଖା ହେଇନଥିଲା। ମ୍ୟାଙ୍ଗୋଟା ଆକ୍ଚୁଆଲି ସେମିତିରେ ମଏଶ୍ଚର୍ ଥାଏ, ବଟ୍ ମାନେ ତେଲ ଫେଲ କିଛି ୟୁଜ୍ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସେପ୍ ବି ଟିକେ ଗଡ଼ବଡ଼ ହେଇଗଲା। ଆଉ ମ୍ୟାଙ୍ଗୋ କେକ୍ର ବ୍ୟାଟର୍ ଟିକେ ମୋଟା ହେଇଗଲା ଆଉ କଫି କେକ୍ର ବ୍ୟାଟର୍ ଟିକେ ପତଲା ହେଇଗଲା, ତ ଟିକେ ସେପ୍ର ଗଡ଼ବଡ଼ ହେଇଗଲା। ଯାହା ବି ହଉ, ମୋର ମେନ୍ ରିଜନ୍ ଥିଲା ଫାର୍ଷ୍ଟ ଟାଇମ୍ ଓଟିଜିରେ ଟ୍ରାଏ କରିବା କି ଠିକ୍ଠାକ୍ ହେଉଛି ନା ନାହିଁ। ମୋ ମତରେ 30-40 ମିନିଟ୍ ଆମେ ଟୋଟାଲ୍ ବେକ୍ କରିବାକୁ ଟାଇମ୍ ନେଲେ, 40 ମିନିଟ୍ରୁ ଅଧିକା ଆହୁରି, ମାନେ ଆହୁରି 10 ମିନିଟ୍ କିମ୍ବା 15 ମିନିଟ୍ ଲାଗିଥାନ୍ତା। ତ ମୁଁ ଆହୁରି 10 ମିନିଟ୍ 15 ମିନିଟ୍ ପରେ ତାକୁ କୁକ୍ କରିଥିଲି। ପୁରା ଭଲସେ ହେଇନଥିଲା, ଭିତର କଞ୍ଚା ଥିଲା। ତ ବହୁତ ଟାଇମ୍ ଟେକିଂ ଲାଗୁଛି ଓଟିଜିରେ କମ୍ପେୟାର ଟୁ ଓଭେନ୍, ଏଇଟା ମୁଁ ଜାଣିପାରିଲି। ଆଉ ଏତିକି ମାନେ ଓଟିଜିରେ ଯେତିକି ଟାଇମ୍ ଲାଗୁଛି, ନର୍ମାଲି ଆମେ ଯେତେବେଳେ କଡ଼େଇରେ ଲୁଣ ଫୁଣ ରଖି କେକ୍ ବେକ୍ କରନ୍ତି, ସେମିତି ହିଁ ଟାଇମ୍ ଲାଗେ। ବଟ୍ ଏତିକି ଯେ ଆପଣଙ୍କୁ କିଛି ଜଗିବାକୁ ପଡ଼ିବନି, ଥୋଇଦେଲେ ଭିତରେ ଆରାମସେ ହେଇଯାଉଛି। ଆଉ ଏବେ ଦେଖନ୍ତୁ, କେକ୍ ଆମର ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲାଣି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, କେକ୍ରେ ଗୋଟେ ଭୁଲ ଯୋଗୁଁ ଗଡ଼ବଡ଼ ହେଲା, ବଟ୍ ବହୁତ ଟେଷ୍ଟ ହେଇଥିଲା, କେକ୍ ୟମି ହେଇଥିଲା। ମୁଁ ଆଉ କେବେ ଭଲସେ ଆପଣମାନଙ୍କ ସହିତ ରେସିପିଟେ ସେୟାର କରିବି। ଆଜିର ଏକ୍ସପେରିମେଣ୍ଟ ପାସ୍ ହେଲି ନା ଫେଲ୍ ହେଲି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇବେ।
ପାସ୍ ତ ନିହାତି ହେଲି ମୋ ମତରେ, କାହିଁକିନା ମୁଁ ଓଟିଜିରେ ଟ୍ରାଏ କରୁଥିଲି ଆଉ ମୁଁ ଭାବୁଥିଲି କି ପୋଡ଼ିଯିବ ନା ଠିକ୍ଠାକ୍ ହେବ ନା କଞ୍ଚା ରହିବ, ବଟ୍ ମୁଁ ଅସଲି ତା'ର ମେଜରମେଣ୍ଟଟା ଜାଣିଗଲି କି କେତେରେ କେମିତି ହେଉଛି। ତ ଆପଣମାନେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଉପରଟା ସିନା ସ୍ପ୍ରେଡ଼୍ ହେଇଗଲା ବୋଲି, ବଟ୍ ଭିତର ବଢ଼ିଆ ସେ କୁକ୍ ହେଇଛି ପୁରା। ମୁଁ ଆପଣଙ୍କୁ ଏବେ କାଟିକି ଦେଖାଇ ଦେଉଛି। ଆଉ ମ୍ୟାଙ୍ଗୋ କେକ୍ଟା ମାନେ ତା ସେପ୍ ବିଗିଡ଼ିଗଲା, ସେଥିପାଇଁ ସେଇଟା ପୁରା ଆଳୁ ଚପ୍ ଭଳିଆ ଦେଖାଯାଉଛି। କଲର୍ ବି ବଢ଼ିଆ ଆସିଛି, ପୁରା ସଫ୍ଟ ସଫ୍ଟ ହେଇଛି ମ୍ୟାଙ୍ଗୋ କେକ୍ଟା। ଆଉ କିଛି ଫ୍ଲେଭର୍ ନ ଆଡ଼୍ କରିକି ବି ମ୍ୟାଙ୍ଗୋ ବଢ଼ିଆ ବାସୁଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭ୍ଲଗ୍ ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଯଦି ମୋ ଭ୍ଲଗ୍ ଭଲ ଲାଗୁଛି, ଯଦି କୌଣସି ବି ରିଜନ୍ରୁ ଭ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିନିଅନ୍ତୁ। ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ସେତେ ପର୍ଯ୍ୟନ୍ତ ବାଏ ବାଏ।